ହ୍ୟାଲୋ ଏଭ୍ରିୱାନ୍, ଏବେ ତ ଆପଣ ଜାଣିଛନ୍ତି ମ୍ୟାରେଜ୍ର ପୁରା ଧୁଆଁଧାର ସିଜନ୍ ଚାଲିଛି। ବହୁତ ସାରା ଆର୍ଟିଷ୍ଟ ମାନେ ଆମର ମ୍ୟାରେଜ୍ କରିଚାଲିଛନ୍ତି। ସୋ ରିସେଣ୍ଟଲି ଜ୍ୟୋତିର ମ୍ୟାରେଜ୍ ହେଲା, ତା ରିସେପସନ୍ ହେଇନି, ଆଉ 2 ଦିନ ବାକି ଅଛି। ଆଜି ମୁଁ ଯାଉଛି, ଆମର ଆଉ ଗୋଟେ ଆର୍ଟିଷ୍ଟଙ୍କର ଆଜି ରିସେପସନ୍ ଅଛି। ତ ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ତାଙ୍କ ସହିତ ମୋର ଗୋଟେ ବହୁତ ଭଲ ବଣ୍ଡିଙ୍ଗ, ମୋର ଗୋଟେ ଭଉଣୀଟିଏ। ତ ତାଙ୍କର ଆଜି ରିସେପସନ୍ ଅଛି, ସେଠି ଗଲେ ଆପଣମାନେ ଦେଖିକି ଜାଣିପାରିବେ। ପୁରା ଭିଡ଼ିଓ ଦେଖିବେ, ଆଉ ମାନେ ସ୍କିପ୍ କରିକି ଆଗକୁ ଯିବେନି। ତ ତାଙ୍କର ଆଜି ରିସେପସନ୍ ଅଛି, ତ ଯାଉଛି ସେଠିକି। ବାହାରିକି ଆସିଲି। ବାହାଘର ସିଜନ୍ ଆକ୍ଚୁଆଲି କ'ଣ ଆଉ କହିବି, ମଜା ଲାଗେ ନା ବୁଲିବା ପାଇଁ, ଦେଖିବା ପାଇଁ ବାହାଘର। ମାନେ ଏବେ ଯେମିତି ରିସେଣ୍ଟଲି ମ୍ୟାରେଜ୍ ଗଲା, ତ ବହୁତ ଏନ୍ଜୟ କଲୁ। ଆଜି ବି ସେ ଭଉଣୀର ରିସେପସନ୍ ଅଛି, ତ ସେଠିକି ଯାଉଛି। ଆଉ ଗଲାବେଳକୁ ରାସ୍ତାରେ କିଛି ଗୋଟେ ଫୁଲ ବୁକେ ଗୋଟେ ନେଇଯିବା, କାହିଁକିନା ଆଉ ଏଠି କିଛି ମୋତେ ମିଳିବନି। ଏଠୁ ବୁକେ ହିଁ ବେଷ୍ଟ, ବୁକେ କେଉଁଠି ମିଳିଲେ ନେଇଯିବା। ଚାଲ। ସୋ ଏଇ ବୁକେଟା ଏବେ ନେଇକି ଆସିଲି ଏଇଠୁ ରାସ୍ତାରୁ ହିଁ ନେଇକି ଆସିଲି ବୁକେଟା। ବୁକେ ଦେଇକି ହିଁ କାମ ଚଳାଇବାକୁ ପଡ଼ିବ, କାହିଁକିନା ଆଉ ଗିଫ୍ଟ ପ୍ୟାକ୍ କରିବା ମୋ ପାଖରେ ଟାଇମ୍ ନାହିଁ। ଯାଇକି କେଉଁଠି ଖୋଜିକି, ଆକ୍ଚୁଆଲି ସେଇଟା ସବୁଠୁ ବଡ଼ ଟେନସନ୍ ଲାଗେ, ଗିଫ୍ଟ କ'ଣ ଦିଆଯିବ, କ'ଣ ଗିଫ୍ଟ ଦେବ, ମାନେ ସେଇଭଳିଆ କିଛି ଗୋଟେ ମିଳିବା ଦରକାର। ଯାଇକି ଗିଫ୍ଟ ସପ୍ରେ ଖୋଜିବ, ତାକୁ ପ୍ୟାକ୍ କରିବ, ସେଇଟା ପୁଣି ତା ପସନ୍ଦ ଆସୁଥିବ ନ ଆସୁଥିବ, ସେସବୁ ବି ଭାବିବାକୁ ପଡ଼େ। ତ ସେଥିପାଇଁ ବହୁତ କନଫ୍ୟୁଜନ୍ ଆକ୍ଚୁଆଲି ମ୍ୟାରେଜ୍ରେ ଗିଫ୍ଟ ଦେବାଟା। ମୋତେ ଭଲ ଲାଗେ କି ଗୋଟେ ଫ୍ଲାୱାରର ବୁକେ ଦେଇଦେବା, ନହେଲେ ପଇସା ଦେଇଦେବା, ସେଇଟା ବେଷ୍ଟ ଲାଗେ। ତ ମୁଁ ବି ଆଜି ସେଇ ଭାବିଛି, ବୁକେ ଗୋଟେ ଦେଇଦେଉଛି ଆଉ ତା ସହିତ ଗୋଟେ କାର୍ଡ଼ ଦେଇଦେବା। ଚାଲନ୍ତୁ, ତାଙ୍କର ମ୍ୟାରେଜ୍ ହେଉଛି କଟକ ପୁରୀ ରୋଡ଼ରେ, ତାଙ୍କର ରିସେପସନ୍ ପାର୍ଟି କଟକ ପୁରୀ ରୋଡ଼ରେ। ତ ଏବେ ପାଖାପାଖି ହେଇଗଲେଣି, ଆଉ ଟିକେ ସମୟ ଲାଗିବ ପହଞ୍ଚିବା ପାଇଁ। ପହଞ୍ଚିଯାଏ ମୁଁ ଦେଖାଉଛି, ଯେତିକି ପାରିବି ସୁଟ୍ କରିପାରିବି ବାସ୍ ସେତିକି ସୁଟ୍ କରିବି, ନିଶ୍ଚୟ ସୁଟ୍ କରିକି ବ୍ଲଗ୍ରେ ପକେଇବି ଆଉ ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଲଭ୍ you all always, ଜୟ ଜଗନ୍ନାଥ। ଗାଡ଼ି 2 ଦିନ ହେଲା ରହିକି ଧୁଆ ହେଇନି, ତ ସେଥିପାଇଁ ଗାଡ଼ି ଆଗ କାଚରେ ଟିକେ ଟିକେ ସବୁ ଲାଗିଛି। ବାହାରୁ ଜଣାପଡ଼ୁନି, ବାହାରେ ଏତେ ଜଣାପଡ଼ୁନି, କିନ୍ତୁ ଟିକେ ଟିକେ ଲାଗିଛି ସବୁ ଇଏରେ। ଆଉ ମୁଁ ଚାହୁଁନି ତାକୁ ୱାଇପର୍ ମାରିବା ପାଇଁ, ୱାଇପର୍ ମାରିଲା ମାନେ ଇଏ ଆହୁରି ଖରାପ ହେଇଯିବ ବୋଧେ। ଦେଖିବା, ଦେଖନ୍ତୁ, କହୁଥିଲି ନା ୱାଇପର୍ ମାରିଲେ। ଆରେ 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 ଆରେ, ୱାଇପର୍ ମାରିଲା ପରେ ଟିକେ ବେଟର୍ ହେଲା, କିନ୍ତୁ କଥା ହେଉଛି ସେ ଯେଉଁ ଧୂଳି ଉଡ଼ୁଛି ସେ ପାଣି ସହିତ ଆହୁରି ଲାଖିକି ରହିବ। ଏଇ ମଣ୍ଡପଟା I think କେମ୍ କନଭେନସନ୍ ଥିଲା। ହଁ, ରାଇଟ୍। ଏଇଠି ଆମର ଅପା ଯାଉଛନ୍ତି।
ତମେ ଉଠ ତ।
ହେଲେ ତାକୁ
ହ୍ୟାଲୋ।
ମୁଁ ମାନେ ସେଠୁ ଭିଡ଼ିଓ ବନେଇ ବନେଇ ଆସିଥିଲି। ମୁଁ ଦେଖିଲି ରାସ୍ତାରେ ଗୋଟେ ହିରୋଇନଟା କି ଚାଲି ଯାଉଛି ତ।
ମୁଁ ବା ଫ୍ଲୋରେନ୍ସ ପାଢ଼ୀ, ଆସ।
ହଁ, ଯାଉଛି। ଗାଡ଼ି ପାର୍କିଂରେ ଥୋଇକି ଚାଲି ଚାଲି ଯାଉଛୁ ଅବି। ରାଇଟ୍ ସାଇଡ଼୍ରେ ଏଇ ମଣ୍ଡପଟା। ଯାଉ ଗାଡ଼ି ପୂର୍ବ ଗୋଟେ ଷ୍ଟାର୍ଟିଂରେ ଗୋଟେ ଗାଡ଼ି ଖାଲି ହେଲା, ତ ମୁଁ ଥୋଇ ଦେଇକି ଆସିଲି, ନହେଲେ ବହୁତ ଲମ୍ବା ପାର୍କିଂ ଅଛି, ବହୁତ ଲମ୍ବା। ଆକ୍ଚୁଆଲି ଦୁଇଟା ଆରେ ଯେଉଁ ସେଠି ଗୋଟେ ଏଠି ଗୋଟେ, ଏଇଟା ହେଉଛି ଫାର୍ଷ୍ଟ, ସେପଟଟା ଗୋଟେ ସେକେଣ୍ଡ ବି ଅଛି। ଆଜି ପ୍ରିୟା ଅପାର ବାହାଘର ବା।
ଆସ ଆସ, ମୋ ସାଙ୍ଗ ବାହାଘର ତ welcome. ମୋ ପାଇଁ ବୁକେ।
ହଁ, ଧର।
Thank you. Jay Hind, Jay Bharat.
ଗଳି ପଡ଼ିବ। କେତେ ଦିନ ପରେ ପୁଣି କେମିତି ଅଛ?
ମୁଁ ସବୁବେଳେ ବିନ୍ଦାସ।
ଆଚ୍ଛା, ତମ ବ୍ଲଗ କାଇଁ?
ମୋର ବ୍ଲଗ।
ହଁ।
ମୁଁ ଅଳସୁଆ ହେଇଯାଇଛି।
ଏଇଥିରୁ ପଠେଇଦେବି, ଆକୁ ବି ଛାଡ଼ିଦେବ।
ହଁ।
ଏଇଠି ଦେଖିବେ।
ହଁ।
ଆରେ, ସେ ତମର ଇଣ୍ଟରନେସନାଲରେ ଗୋଟେ ବୁଢ଼ୀ ଘରେ କହିଲେ ମୋ ଝିଅ ଅଛି।
ପାଲକ କର୍ନ ଟିକେ ତାର ଗୋଟେ ଦେଇଦିଅ। ଓକେ। ହଁ, ଏଇଟା ପନିରଟା ଥାଉ। ମଟନ୍ କଷା। ଏଇଟା କ'ଣଟା?
ଡାଲ।
ଏଲି ଅପା ଆସିଲା କି ପ୍ରେମ ତାର ଦେଖ, ପୁରା ପ୍ରିୟା ଧରି ଗଣ୍ଡେଇ ଗାଣ୍ଡେଇ କିସି ବିସି କରି। ଦେଖିବା କେତେବେଳେ ଦେଖୁଛୁ। ଆରେ ପ୍ରଣବ ଭାଇ କି? ଆରେ।
ଆରେ, କାଲି ମୁଁ ଦେଖୁଥିଲି ବର ଗାଡି, ମୁଁ କହିଲି ଏଲି କହୁଥିଲି, ଏଲି କହିଲା ନା ଅଙ୍କିତ ତାଙ୍କ ସାଙ୍ଗ। କେତେବେଳେ ଆସିଲେ?
ଏ ଆସିଲେଣି ଅଧଘଣ୍ଟା। ମୁଁ ଜାଣିନି ଆସିବି ବୋଲି, ଜାଣିଥିଲା ଫୋନ୍ କଲି।
ଓହୋ।
ଆରେ ପ୍ରଣବ ଭାଇ, ଯାଉନ। ଆଉ ତମେ ଗଲେ ସେ ଆସିବ, ସେ ଆସିବ ନହେଲେ ସେ ତାକୁ ବିଦା କଲେ ଯାଇକି ଆସିବ। ହଁ, ଅଧଘଣ୍ଟା ହେଲାଣି ସେ ଠିଆ ହେଇକି ତାର ଚଲେଇଛି। ମୁଁ ସେଠୁ ରେକର୍ଡ କରୁଛି ବା। Hi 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 ଓଇ।
ସ୍ତ୍ରୀର ଭାଇ।
Hi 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 hi. ଆରେ ହାଇ ଭାଇ, କିଛି ତ କହ।
ଅଧା ଲୋକ ଫୋନକୁ ଦେଖୁଛନ୍ତି, କଣ ଲୁକ୍ ପାଇଲାକୁ ବି ଦେଖୁନାହାନ୍ତି।
ଓଫ୍, ଫାଇନାଲି ସମସ୍ତଙ୍କୁ କହି କହି ଏବେ ବାହାରିଲି। ଟାଇମ୍ ହେଇଗଲାଣି 11ଟା। ଭାବିଥିଲି ଅଧଘଣ୍ଟା ଘଣ୍ଟାଟେ ରହିକି ବାହାରିଯିବି, କିନ୍ତୁ ସବୁତିକ ଭଉଣୀ ଗୁରା ଯେତିକି ଆସିଛନ୍ତି ସମସ୍ତଙ୍କ ସହିତ ଟିକେ ଟିକେ ଦେଖା ହେଇଗଲା। ତ ଛାଡ଼ୁନଥିଲେ ସବୁ, ଗପି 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 ଟାଇମ୍ ଏବେ ସରିଲା। ଗଲାବେଳକୁ ପୁରା ଗାଡ଼ି ଫୁଲ୍ ହେଇକି ଥିଲା, ଆସିଲା ବେଳକୁ ଦେଖାଉଛି, ଆସିଲା ବେଳକୁ କେତେଟା ଗାଡ଼ି ଅଛି। ଗୋଟେ ଗାଡ଼ି ଏଠି କେବଳ ମୋର ଥୁଆ ହେଇଛି। ଏଠି ଗଲାବେଳକୁ ପୁରା ଫୁଲ୍ ହେଇଥିଲା, ମାନେ ସେ ଲାଷ୍ଟ ପର୍ଯ୍ୟନ୍ତ ବି ଜାଗା ନଥିଲା ରଖିବା ପାଇଁ। ଗୋଟେ ଗାଡ଼ି ବାହାରିବାରୁ ମୁଁ ଏଠି ଥୋଇଥିଲି ବାସ୍। ଆଉ ଗୋଟେ ଟେମ୍ପୋ ଥୁଆ ହେଇଛି, ସେ ବୋଧେ ଖାଲି ଜିନିଷ ନେଇକି ଆଉ ସବୁ ପଳେଇଲେଣି, କେହି ନାହାନ୍ତି। ମାନେ ଭାବନ୍ତୁ, ସବା ଲାଷ୍ଟ ଯାଏଁ ମୁଁ ହିଁ ଥିଲି। ଏନିୱେଜ୍, ଗୋଟେ ମିନିଟ୍। ସୋ ସରିଲା ଏବେ ରିସେପସନ୍ ତ ସରିଲା, ସମସ୍ତଙ୍କୁ ଦେଖା ଦେଖି କଲେ, ଖାଇଲେ ପିଇଲେ, ବାହାରିବା ଏବେ। ଆଉ ପୁରା ବ୍ଲଗ୍ ଯଦି ଦେଖିଥିବେ ତାହେଲେ ସମସ୍ତଙ୍କୁ ଦେଖିଥିବେ, ସବୁ କିଛି ଯାହା ଯାହା ହେଲା ଦେଖିଥିବେ। ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ସୁଟ୍ କରିପାରିଲିନି, କାହିଁକିନା ନିଜେ ଧରିକି ସୁଟ୍ କରିବା ଭାରି କଷ୍ଟ। ଆଉ ସମସ୍ତେ ମିଶିଗଲା ପରେ ଆଉ ମନେ ପଡ଼େନି ସୁଟ୍ କରିବା ପାଇଁ। ଫିର୍ ବି ଯେତେବେଳେ ମନେ ପଡ଼ୁଛି ସୁଟ୍ କରୁଛି। ଚାଲନ୍ତୁ, ପୁରା ଭିଡ଼ିଓ ଦେଖିଥିବାରୁ thank you so much, love you all, Jay Jagannath. ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଟାଟା, ବାଏ ବାଏ। ଏଇ ମଣ୍ଡପରେ ହେଉଥିଲା, ପୁଣି 2 ଦିନ ପରେ ଏଇ ପାଖାପାଖି ଆସିବାର ଅଛି। ଏଇଠି ଅପାଙ୍କର ଗାଡ଼ି ଥୁଆ ହେଇଛି, ଏ ଦୁଇଟା ଗାଡ଼ି ଥୁଆ ହେଇଛି, ବାସ୍ ସେମାନେ ହିଁ ଯାଇନାହାନ୍ତି, ଆମର ଯେଉଁମାନେ ବାକି ଅଛନ୍ତି ଭିତରେ।